ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ରହିଛି। ଆପଣମାନେ ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ କିଛି ଜାଣିପାରିବେନି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଦାନ୍ତ ମୂଳରେ କ'ଣ ଲଗାଇଲେ ଦାନ୍ତରୁ ରକ୍ତ ବାହାରିବା ବନ୍ଦ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଲବଙ୍ଗ, ଅପସନ୍ ବି ଗୁଜୁରାତି, ଅପସନ୍ ସି ହଳଦୀ, ଅପସନ୍ ଡି ଡାଲଚିନି। ସାଙ୍ଗମାନେ, ପ୍ରତିଟି ପ୍ରଶ୍ନରେ ଆପଣମାନଙ୍କ ପାଇଁ 5 ସେକେଣ୍ଡ ଟାଇମ୍ ରହିବ। ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହଳଦୀ। ଦାନ୍ତ ମୂଳରେ ରକ୍ତ ବାହାରୁଥିଲେ ହଳଦୀ ଲଗାଇବା ଦ୍ୱାରା ରକ୍ତ ବାହାରିବା ବନ୍ଦ ହୋଇଯାଏ। ନେକ୍ସଟ ପ୍ରଶ୍ନ, ଦୁନିଆର ସବୁଠାରୁ ଶସ୍ତା ଫଳର ନାମ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ସେଓ, ଅପସନ୍ ବି ପିଜୁଳି, ଅପସନ୍ ସି କଦଳୀ, ଅପସନ୍ ଡି ସପୁରୀ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କଦଳୀ। ଦୁନିଆର ସବୁଠାରୁ ଶସ୍ତା ଫଳ ହେଉଛି କଦଳୀ। ସାଙ୍ଗମାନେ, ଯଦି ଚ୍ୟାନେଲରେ ପ୍ରଥମ ଥର ଥିବେ, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ପଛରେ ଭୁଲି ଯାଉଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ନେକ୍ସଟ ପ୍ରଶ୍ନ, ବିଶ୍ୱ ମ୍ୟାଲେରିଆ ଦିବସ କେବେ ପାଳନ କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A April 25, option B June 7, option C July 21, option D March 2। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଏପ୍ରିଲ 25। ବିଶ୍ୱ ମ୍ୟାଲେରିଆ ଦିବସ ଏପ୍ରିଲ 25 ତାରିଖରେ ପାଳନ କରାଯାଏ। ନେକ୍ସଟ ପ୍ରଶ୍ନ, ଭାରତରେ ରାଷ୍ଟ୍ରୀୟ ଚିହ୍ନରେ କେତୋଟି ସିଂହ ଅଛି? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି, ଅପସନ୍ ଡି ସାତଟି। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଯଦି ଏହାର ଉତ୍ତର ଆପଣମାନେ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ସାଙ୍ଗମାନେ, ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଚାରୋଟି। ଭାରତରେ ରାଷ୍ଟ୍ରୀୟ ଚିହ୍ନରେ ଚାରୋଟି ସିଂହ ଅଛି। ନେକ୍ସଟ ପ୍ରଶ୍ନ, ବୟସ୍କ ବ୍ୟକ୍ତିଙ୍କ ଶରୀରରେ ମୋଟ କେତୋଟି ହାଡ଼ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A 206, option B 200, option C 300, option D 500। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 206। ବୟସ୍କ ବ୍ୟକ୍ତିଙ୍କ ଶରୀରରେ ମୋଟ 206 ଖଣ୍ଡ ହାଡ଼ ରହିଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଗଛ ଲଗାଇବା ଦ୍ୱାରା ସାପ ଘରକୁ ଆସେ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କାଙ୍କଡ଼, ଅପସନ୍ ବି ଲିମ୍ବ, ଅପସନ୍ ସି ସର୍ପଗନ୍ଧା, ଅପସନ୍ ଡି ତୁଳସୀ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଆନ୍ସର ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଛୋଟ ଲାଇକ୍ କରିଦେବେ। ଯଦି ଲାଇକ୍ କରିନାହାନ୍ତି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ସର୍ପଗନ୍ଧା ଗଛ। ସର୍ପଗନ୍ଧା ଗଛ ଘରେ ଲଗାଇବା ଦ୍ୱାରା ଘରକୁ ସାପ ଆସେ ନାହିଁ। ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ ଦୁଇଟି ଛୁଆ ହେଲେ ସରକାରୀ ଚାକିରି ମିଳେ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A Japan, option B ଚୀନ, option C America, option D Brazil. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ଦୁଇଟି ଛୁଆ ହେଲେ ସରକାରୀ ଚାକିରି ମିଳେ ନାହିଁ। ନେକ୍ସଟ ପ୍ରଶ୍ନ, ଓଟ ପରେ କେଉଁ ପ୍ରାଣୀ ସବୁଠୁ କମ୍ ପାଣି ପିଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ନେଉଳ, ଅପସନ୍ ବି ମୂଷା, ଅପସନ୍ ସି କୁକୁର, ଅପସନ୍ ଡି ହରିଣ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମୂଷା। ଓଟ ପରେ ମୂଷା ସବୁଠାରୁ କମ୍ ପାଣି ପିଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଜୀବର କ୍ଷୀର ସବୁଠାରୁ ଅଧିକ ମିଠା ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଗାଈ, ଅପସନ୍ ବି ହୁଡ଼ସିଲ୍, ଅପସନ୍ ସି ଛେଳି, ଅପସନ୍ ଡି ମେଣ୍ଢା। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ।
ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ହୁଡ଼ସିଲ୍। ହୁଡ଼ସିଲ୍ ଜୀବର କ୍ଷୀର ସବୁଠାରୁ ଅଧିକା ମିଠା ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଦେଶର ଝିଅମାନେ ସବୁଠାରୁ ଅଧିକ ସୁନ୍ଦରୀ ହୋଇଥାନ୍ତି? ଆପଣମାନଙ୍କ ପାଇଁ ଅପସନ୍ ରହିଛି option A America, option B Venezuela, option C Germany, option D ଚୀନ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଭେନେଜୁଏଲା। ଭେନେଜୁଏଲା ଦେଶର ଝିଅମାନେ ସବୁଠାରୁ ଅଧିକା ସୁନ୍ଦରୀ ହୋଇଥାନ୍ତି। ନେକ୍ସଟ ପ୍ରଶ୍ନ, କେଉଁ ବାସନରେ ପାଣି ପିଇବା ଦ୍ୱାରା ରାଗ ଆସିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ତମ୍ବା, ଅପସନ୍ ବି ପିତ୍ତଳ, ଅପସନ୍ ସି କଂସା, ଅପସନ୍ ଡି ଲୁହା। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ପିତ୍ତଳ। ପିତ୍ତଳ ବାସନରେ ପାଣି ପିଇବା ଦ୍ୱାରା ରାଗ ଆସିଥାଏ। ନେକ୍ସଟ ପ୍ରଶ୍ନ, ନୀଳ ରଙ୍ଗର ସେଓ କେଉଁ ଦେଶରେ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ଚୀନ, option B Japan, option C America, option D Iran. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଚୀନ। ନୀଳ ରଙ୍ଗର ସେଓ ଚୀନ ଦେଶରେ ଦେଖିବାକୁ ମିଳିଥାଏ। ନେକ୍ସଟ ପ୍ରଶ୍ନ, ଇଣ୍ଡିଆ ଗେଟ୍ କେଉଁଠାରେ ଅବସ୍ଥିତ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି option A Mumbai, option B Chennai, option C Delhi, option D Hyderabad. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଦିଲ୍ଲୀ। ଇଣ୍ଡିଆ ଗେଟ୍ ଦିଲ୍ଲୀଠାରେ ଅବସ୍ଥିତ ଅଟେ। ନେକ୍ସଟ ପ୍ରଶ୍ନ, କେଉଁ ଘରୋଇ ଉପଚାର କଲେ ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ପିସ୍ତା ବାଦାମ, ଅପସନ୍ ବି ନଡ଼ିଆ, ଅପସନ୍ ସି ଅଖରୋଟ, ଅପସନ୍ ଡି ମିଶ୍ରି। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଆନ୍ସର୍ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ପଛରେ ଭୁଲି ଯାଉଛନ୍ତି ଲାଇକ୍ ସବସ୍କ୍ରାଇବ୍ କରିବାକୁ, ନିଶ୍ଚିନ୍ତ କରିନିଅନ୍ତୁ, କାହିଁକିନା ଆଗକୁ ଏଇଭଳିଆ ହେଲ୍ଦି ଟିପ୍ସ ଦେଖିପାରିବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଇ ଚାରୋଟି ଯାକ: ପିସ୍ତା ବାଦାମ, ନଡ଼ିଆ, ଅଖରୋଟ, ମିଶ୍ରି। ଏଇ ଚାରୋଟି ଯାକ ମିଶ୍ରଣ କରିବେ। ଆପଣମାନେ କେମିତି କରିବେ, ମୁଁ ଆପଣଙ୍କୁ କହିଦେଉଛି। ନଡ଼ିଆ ଛୋଟ ଛୋଟ ପିସ୍ କରି ଖରାରେ ଶୁଖେଇ ଦିଅନ୍ତୁ। 10 ଗ୍ରାମ ନଡ଼ିଆ, ପିସ୍ତା ବାଦାମ ଚାରୋଟି, ଅଖରୋଟ ଗୋଟେ, ମିଶ୍ରି ସ୍ୱାଦ ଅନୁସାରେ ଦିଅନ୍ତୁ। ଏହାକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ରାତ୍ରରେ ଛୋଟ ପିଲାମାନେ ଶୋଇବା ସମୟରେ ଏକ ଗ୍ଲାସ୍ କ୍ଷୀର ସହିତ ସେବନ କରନ୍ତୁ। ଆପଣମାନେ ଏହାକୁ ନୀତିଦିନ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ସ୍ମରଣ ଶକ୍ତି ବୃଦ୍ଧି ହେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ସେୟାର ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।